ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ପିୟୁସି ସାର୍ଟିଫିକେଟ୍ ଯୋଉଟାକି ଗାଡ଼ିର ନିହାତି ଭାବରେ ଦରକାର ପଡୁଛି, କାହିଁକି ନା ସରକାର ଯୋଉ ନୂଆ ନିୟମ କଲେ, ସେ ନିୟମ ତ ଆମକୁ ପାଳିବାକୁ ପଡିବ, ଫଲୋ କରିବାକୁ ପଡିବ। ପିୟୁସି ମାନେ କଣ ନା ପିୟୁସି ମାନେ ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ। ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ ଆପଣଙ୍କୁ ବନେଇବାକୁ ପଡିବ। ଯଦି ଆଗରୁ ଅଛି, ଭ୍ୟାଲିଡିଟି ସରିଯାଇଛି, ନୂଆରେ ବନେଇବେ। ଯଦି ଟୋଟାଲି ନାହିଁ, ନିହାତି ଭାବରେ ବନେଇବାକୁ ପଡିବ। ତ ଏଇ ଯୋଉ ପଲ୍ୟୁସନ ସାର୍ଟିଫିକେଟ, ଯୋଉ ପିୟୁସି ସାର୍ଟିଫିକେଟ କେମିତି ବନେଇବେ, ସେଇଟା ହିଁ ତ ମେନ୍ ପ୍ରଶ୍ନ। ସେଟା ମୁଁ ଆପଣଙ୍କୁ କହିଦେବି ଆଜିର ଏଇ ଭିଡ଼ିଓରେ। ହେଇସାରିବା ପରେ ଆପଣ ଡାଉନଲୋଡ କେମିତି କରିବେ, ତ ଆପଣ ନିଜ ମୋବାଇଲରେ ଘରେ ବସି, ତାହା ବି କହିଦେବି। ସବୁ କିଛି ଆପଣଙ୍କୁ ଆଜିର ଭିଡ଼ିଓରେ ଡିଟେଲ୍ସ ଜାଣିବାକୁ ମିଳିବ, ଦେଖିବାକୁ ମିଳିବ। ତେବେ ଆଉ ଡେରି କାହିଁକି? ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଡିଟେଲ୍ସ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାର୍ଷ୍ଟ ଆପଣ କଣ କରିବେ? ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ ହେଉ କିମ୍ବା ଗୁଗୁଲ କ୍ରୋମ ବ୍ରାଉଜର ହଉ, ଓପେନ କରିଦିଅନ୍ତୁ। ଦେନ୍ ଆପଣ ସର୍ଚ୍ଚ ବାରରେ ଟ୍ୟାପ୍ କରି କଣ ସର୍ଚ୍ଚ କରିବେ? puc.parivahan.gov.in। କେବଳ ଏତିକି ମାତ୍ର ଟାଇପ୍ କରିକି ସର୍ଚ୍ଚ କରିଦିଅନ୍ତୁ। ଦେଖିବାକୁ ପାଇଯିବେ Ministry of Road Transport and Highways, Government of ଇଣ୍ଡିଆର ଯୋଉ ଅଫିସିଆଲ ୱେବସାଇଟ୍ ରହିଛି, ଓପେନ ହେଇକି ଆସିଯିବ। ତ ଏଇ ୱେବସାଇଟକୁ ଆସିଲା ପରେ ଏଟା ତ ରହିଛି ହୋମ ପେଜ। ଏଠି ଆପଣଙ୍କର କାମ କଣ? ରାଇଟ୍ ସାଇଡ୍ ଉପରେ ଯୋଉ ଥ୍ରୀ ଡଟ୍ ଅଛି, ତାର ଉପରେ କ୍ଲିକ୍ କରିବେ, ସ୍କ୍ରୋଲ ଡାଉନ କରିବେ। ଦେନ୍ ଏଠି ଯୋଉ ଡେସ୍କଟପ୍ ସାଇଟ୍ ଦେଖିବାକୁ ମିଳିବ, ଏଟାକୁ କ୍ଲିକ୍ କରିକି ଅନ୍ କରିଦେବେ। ମୁଁ ଅଲରେଡି ଅନ୍ କରିସାରିଛି, ଯେହେତୁ ଏଠି ରାଇଟ୍ ମାର୍କ ରହିଛି। ଓକେ, ତ ଏବେ ଆପଣ କଣ କରିବେ ଦେଖନ୍ତୁ, ଏଠି ଯୋଉ ରହିଛି ଉପରେ ଦେଖିବାକୁ ପାଇଯିବେ PUC certificate, then PUC centre list। ବର୍ତ୍ତମାନ ସେଣ୍ଟର ଲିଷ୍ଟରେ କ୍ଲିକ୍ କରନ୍ତୁ। କାହିଁକି କ୍ଲିକ୍ କରିବେ? ଏଠି କ୍ଲିକ୍ କଲେ ଆପଣଙ୍କୁ ସ୍କ୍ରିନରେ ଏଇ ଟାଇପର କିଛି ଶୋ କରିବ, ଯାହାକି ଆପଣଙ୍କୁ ବର୍ତ୍ତମାନ ସିଲେକ୍ଟ କରିବାର ଅଛି ଏବଂ ସର୍ଚ୍ଚ କରିକି ବାହାର କରିବାର ଅଛି। କଣ ସର୍ଚ୍ଚ କରି ବାହାର କରିବେ ଦେଖନ୍ତୁ। ଏବେ ଏଠି ଆମେ ଫାଷ୍ଟ ଷ୍ଟେଟଟାକୁ ସିଲେକ୍ଟ କରିଦେବା, ଯାହାକି ଆମର ଓଡ଼ିଶା। ଏଠି ଆମେ ଓଡ଼ିଶାକୁ ମାନେ ଫାଇଣ୍ଡ କରିକି ଏଠି ସିଲେକ୍ଟ କରିଦେବା। ଦେଖନ୍ତୁ, ମୁଁ ଏଠି ଓଡ଼ିଶାକୁ ସିଲେକ୍ଟ କରିଦଉଛି। ଓଡ଼ିଶାକୁ ସିଲେକ୍ଟ କରିସାରିବା ପରେ ଏଠି ସିଲେକ୍ଟ ଅଫିସ, କୋଉ ଅଫିସ? RTO office. RTO office ଆପଣଙ୍କର ଯାହା ହେଇଥିବ ତା ଏଠି ସିଲେକ୍ଟ କରିଦେବେ। ଏଠି ମୁଁ ସପୋଜ ଗଞ୍ଜାମ ଆରଟିଓ ଦେଖିବା, ତ ଗଞ୍ଜାମ ଆରଟିଓ ମୁଁ ସିଲେକ୍ଟ କଲି। ଓକେ, ସିଲେକ୍ଟ କରିବା ପରେ ଏଠି ଆପଣ ମାନେ ତଳେ ସ୍କ୍ରିନରେ ଦେଖିବାକୁ ପାଇଯିବେ, ରେଜଲ୍ଟ ଆପଣଙ୍କ ଆଗରେ ରହିଛି। ବର୍ତ୍ତମାନ ଏଠି ଟୋଟାଲ ମୋର ପାଞ୍ଚଟା ପେଜ ଶୋ କରୁଛି, ମାନେ ପାଞ୍ଚଟା ପେଜ ଏଇଭଳି ଭାବରେ ରହିଛି, ଯୋଉଟାକି ଯେତିକି ବି ସବୁ ମାନେ ସେଣ୍ଟର ରହିଲା, ସବୁ ଯାକ ପୁରା ଲିଷ୍ଟରେ ରହିଛି, ଆପଣ ଦେଖିବାକୁ ପାଉଥିବେ। ଯେମିତିକି ସିରିଏଲ ୱାଇଜ ନମ୍ବର ରହିଛି, PUCC centre code, ତାପରେ PUCC authorised name, ତାପରେ PUC centre complete address, then PUC check vehicle type, ଏଇଭଳି ଭାବରେ କିଛି ରହିଛି, ଆପଣ ଯାହାକି ଦେଖିବାକୁ ପାଉଛନ୍ତି। ଓକେ, ଏଠି ମୁଁ ଚାହିଁଲେ ନମ୍ବର ଯୋଉ ରହିଛି 12345 କ୍ଲିକ୍ କରି କରି ମାନେ ମୁଁ ଚେଞ୍ଜ ବି କରିପାରିବି ଏବଂ ଏଠି ଯୋଉ ଆଇକନ୍ ଯାକ ରହିଛି, ଏହା ଉପରେ କ୍ଲିକ୍ କରି ମୁଁ ପେଜ ବି ଚେଞ୍ଜ କରିକି ଦେଖିପାରିବି। ନହେଲେ ସବୁଠୁ ସହଜ ଉପାୟ ଏଠି ରହିଛି ପିଡିଏଫ୍ ଡାଉନଲୋଡ ପାଇଁ, ଏକ୍ସପୋର୍ଟ ଟୁ ପିଡିଏଫ୍, ଏହାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଏଠି କଣ ହବ ନା ପିଡିଏଫ୍ ଟା ଡାଉନଲୋଡ ହେଇଯିବ, ହେଲା, ଯାହାକି ଆପଣଙ୍କର ଫାଇଲ ମ୍ୟାନେଜରରେ ମୋବାଇଲରେ ସେଭ୍ ହେଇକି ରହିଯାଇଥିବ। ସେଇଠୁ ଯାଇକି ଆପଣ ପିଡିଏଫ୍ ଟାକୁ ଓପେନ କରିକି ଚେକ୍ କରିପାରିବେ। ବୁଝିପାରିଲେ ନା? ଏଠୁ ଆପଣ ଲିଷ୍ଟ ଦେଖିଦେବେ, ଆପଣଙ୍କ ନିୟରେଷ୍ଟ ମାନେ ଆପଣଙ୍କ ପାଖାପାଖି ଯୋଉ ପିୟୁସି ସେଣ୍ଟର ରହିଲା, ସେଠି ଯାଇକି ଆପଣ ପିୟୁସି ଟାକୁ ଆପଣଙ୍କର ବନେଇଦେବେ, ହେଲା। ଦେନ୍ ଆପଣ କଣ କରିବେ? ୱେବସାଇଟକୁ ଆସିଯିବେ। ୱେବସାଇଟକୁ ଆସିଗଲା ପରେ ଏଠି ଯୋଉ ରହିଛି ପିୟୁସି ସାର୍ଟିଫିକେଟ, ଏଠି କ୍ଲିକ୍ କରିବେ, ହେଲା। କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ ପିୟୁସି ସାର୍ଟିଫିକେଟ ପାଇଁ ଏଠି ରେଜିଷ୍ଟ୍ରେସନ ନମ୍ବର ଫାଷ୍ଟ ଏଣ୍ଟର କରିବାକୁ କହିଛି। ତ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ମାନେ କଣ? ଆପଣଙ୍କର ଯୋଉ ଗାଡ଼ିର ନମ୍ବର ପ୍ଲେଟରେ ଯୋଉ ନମ୍ବର ରହିଛି, ହେଲା, ସେ ନମ୍ବରଟାକୁ ଆପଣଙ୍କୁ ଏଠି ପୁରା କମ୍ପ୍ଲିଟ ଟାଇପ୍ କରିବାକୁ ପଡିବ, ଅଧା ନାହିଁ, ପୁରା କମ୍ପ୍ଲିଟ ଟାଇପ୍ କରିବେ, ଯୋଉଟାକି ଆପଣଙ୍କର ଆରସିରେ ମଧ୍ୟ ଥିବ, ହେଲା। ରେଜିଷ୍ଟ୍ରେସନ ସାର୍ଟିଫିକେଟରେ ବି ରେଜିଷ୍ଟ୍ରେସନ ନମ୍ବରଟା ଥିବ, ସେଠୁ ବି ଦେଖି ଟାଇପ୍ କରିପାରିବେ। ଦେନ୍ ଯୋଉ ରହିଛି ଚେସିସ୍ ନମ୍ବର, ଯୋଉଟାକି ଏଣ୍ଟର ଲାଷ୍ଟ ଫାଇଭ କ୍ୟାରେକ୍ଟର, ହେଲା, ଚେସିସ୍ ନମ୍ବର ଯୋଉ ଲାଷ୍ଟ ଫାଇଭ କ୍ୟାରେକ୍ଟର ରହିଲା, ସେଇଟା ଏଠି ଆପଣଙ୍କୁ ଟାଇପ୍ କରିବାର ଅଛି। ଏଇଟା ବି ଆପଣଙ୍କର ସେଇ ଆରସିରେ ମିଳିଯିବ ଗାଡ଼ିର, ହେଲା। ତ ଏଠି ଦେଖିବାକୁ ପାଉଥିବେ "Enter text shown in the image"। ଏଠି ଯୋଉ ଆପଣଙ୍କୁ ଗୋଟେ କ୍ୟାପଚା ଦେଖିବାକୁ ମିଳୁଥିବ ସ୍କ୍ରିନରେ, ଯାହା ଆପଣଙ୍କୁ ଦେଖାଉଥିବ ତାରି ଅନୁସାରେ ଆପଣ ଏଠି ଏଣ୍ଟର ସିକ୍ୟୁରିଟି କୋଡ୍ ଜାଗାରେ ଟାଇପ୍ କରିକି ଫିଲ୍ କରିବେ, ହେଲା। ତ ଯେମିତି କ୍ୟାପିଟାଲ ଲେଟର ରହିଛି, ନମ୍ବର ରହିଛି, ସ୍ମଲ୍ ଲେଟର ରହିଛି, ଯାହା ଯେମିତି ରହିଛି ପୁରା ଡିଟେଲ୍ସ ସେମ୍ ଟୁ ସେମ୍ type କରିବାର ଅଛି। ଆପଣ ଚାହିଁଲେ ଏଠି ଯୋଉ ଗୋଟେ ଆଇକନ୍ ନାହିଁ ଲୋଡିଂ ଟାଇପ୍, ଏହାର ଉପରେ କ୍ଲିକ୍ କରିକି କ୍ୟାପଚାକୁ ବି ଚେଞ୍ଜ କରିପାରିବେ। ବୁଝିପାରିଲେ ନା? ଏସବୁ ଫିଲ୍ କରିଦିଅନ୍ତୁ। ଫିଲ୍ କରିସାରିବା ପରେ ଏଟା ଯୋଉ ରହିଛି ପିୟୁସି ଡିଟେଲ୍ସ, ସିମ୍ପଲି ଆପଣ ପିୟୁସି ଡିଟେଲ୍ସରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ସ୍କ୍ରିନରେ ଦେଖିବାକୁ ପାଇଯିବେ ପିୟୁସି ସାର୍ଟିଫିକେଟ ଆସିଯିବ, ଯାହାକି ମୁଁ ପ୍ରାଇଭେସି ରିଜନରୁ ବ୍ଲର କରିଦେଇଛି। ତ ଆପଣ ଆଉ ଟିକେ ସ୍କ୍ରୋଲ ଡାଉନ କରିକି ଆସନ୍ତୁ, ଏଠି ଦେଖିବାକୁ ପାଇଯିବେ। ସିମ୍ପଲି ଆପଣ ଏଠି ପ୍ରିଣ୍ଟ ଯୋଉ ରହିଛି, ପ୍ରିଣ୍ଟରେ ଗୋଟେ କ୍ଲିକ୍ କରିଦେବେ। ଓକେ, ଦେନ୍ ଆପଣ ସ୍କ୍ରିନରେ ଦେଖିବାକୁ ପାଇଯିବେ ଯୋଉ ଆପଣଙ୍କର ପଲ୍ୟୁସନ ସାର୍ଟିଫିକେଟ, ଯୋଉଟା କି ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ବା ପିୟୁସି ସାର୍ଟିଫିକେଟ ଆପଣଙ୍କ ଆଗରେ ସ୍କ୍ରିନରେ ଶୋ ହଉଥିବ। ମୁଁ ଏଠି ପ୍ରାଇଭେସି ରିଜନରୁ ସବୁ କିଛି ବ୍ଲର କରିଦେଇଛି, ତ ଆପଣଙ୍କର ଏଠି ପୁରା କମ୍ପ୍ଲିଟ ଶୋ ହଉଥିବ। ତ ଭ୍ୟାଲିଡିଟି କେତେ ଦିନ ଯାଏଁ ରହିଛି, ତ ଏଇଠି ଆପଣଙ୍କୁ ପୁରା ଏଠି ଶୋ ହେଇଯିବ, ହେଲା। ଆପଣଙ୍କର ଭ୍ୟାଲିଡିଟି ଯାହା ଥିବ ତା ଏଠି ଦେଖେଇଦବ, ବୁଝିପାରିଲେ? ତ ଏଇଭଳି ଭାବରେ ଆପଣ ପିୟୁସି ସାର୍ଟିଫିକେଟକୁ ଡାଉନଲୋଡ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆପଣ ଜାଣିପାରିଥିବେ ପିୟୁସି ସାର୍ଟିଫିକେଟ କେମିତି ବନାଯାଏ, ବନା ହେଇସାରିବା ପରେ ଡାଉନଲୋଡ ବି କେମିତି କରାଯାଏ। ପୁରା ଡିଟେଲ୍ସ ତ କହିଦେଲି, ଆଉ କଣ ବାକି ରହିଲା କହିଲେ? ସବୁ କିଛି ଜାଣି ସାରିଲେ। ତ ନିହାତି ଭାବରେ ଆପଣଙ୍କର ଫିଡବ୍ୟାକ୍ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓଟି ହେଲ୍ପଫୁଲ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ।
ଏବଂ ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲ ସହିତ କନେକ୍ଟେଡ ହେଇକି ରୁହନ୍ତୁ ଏବଂ ସୋସିଆଲ ମିଡିଆରେ ଯଦି ମୋତେ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ। ଡିସ୍କ୍ରିପସନରେ ଲିଙ୍କ ମିଳିଯିବ, ଚେକ୍ ଆଉଟ୍ କରିନେବେ। ତ ପୁଣି ଦେଖା ଗୋଟେ ନୂଆ ହେଲ୍ପଫୁଲ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.